ଦର୍ଶକ ବନ୍ଧୁ, ଜୋରନ୍ଦା ମହିମା ପୀଠକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ। ଯେଉଁ ମନ୍ଦିର ଭାଙ୍ଗିଗଲା, ସେ ମନ୍ଦିର ଭଙ୍ଗାକୁ ନେଇ ଦୁଇ ପକ୍ଷ ଗୋପନୀଧାରୀ ସମାଜ ଓ ବକଲଧାରୀ ସମାଜ ବାବାମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ପାଇଁ। ଦେଖନ୍ତୁ, ଏହିସବୁ ଗାଡ଼ି ଥୁଆ ହୋଇଛି ତାଙ୍କର ସୁରକ୍ଷାକର୍ମୀମାନଙ୍କର। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଦି ମନ୍ଦିର ଭିତରେ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ କିଛି ଗ୍ରାମବାସୀମାନେ ଆସିଛନ୍ତି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ ପାଇଁ ବାବାମାନେ ଛିଡ଼ା ହୋଇଛନ୍ତି। କେତେବେଳେ ସେ ଆସିବେ ଏବଂ ସଭାମଣ୍ଡପରେ ବସି ଆଲୋଚନା କରିବେ।
ସମାଜ ସେବା ସେମାନେ ସବୁ ଲମ୍ବା ସମୟ ରଖିଛି ଭାଇ ନ୍ୟାୟ ନାହିଁ, କିଛି ନାହିଁ, ଆମେ ଗୋଳ ଚାକିରି କିଛି ବି ନାହିଁ। ଅଯଥାରେ ଆମକୁ ଜବତ କରିକି ପୋଲିସ ଡାକ୍ତର କେହି ଘର ବାହାରେ ପୂଜା କରିକି ଆଜି ସେ ଯୋଉ ଭଗବାନ ମୁକ୍ତ କରିକି ଦେଲେ ଭୁଲିକି ଯିବେ କାହା ବାଣା ଜିନିଷ ଆଜିକା ଭାଇ ସବୁ ଗୋଟେ ଆଜିକା ଭାଇ ହଉଛନ୍ତି ଅମାନିଆ ସବୁ କଥା ସବୁ ମନ୍ତ୍ର ଆମେ କହିପାରୁନାହୁଁ।
ଆଜ୍ଞା, ସବୁ ବସି ପଡ଼ନ୍ତୁ ଟିକେ।
ଅଳ୍ପ ଥିଲେ ଏଇ ନନ୍ଦ ବାବା ଶେଷରେ ଏ ବକଲ ଆଜ୍ଞା ନାହିଁ ଆଉ ବକଲ ଏଇଟା 1912 ମସିହାରେ ଏଇ ଯୋଉ ଗୋଟେ ଜାଗା ଆଜି ଅଛି। ଏଇ ନନ୍ଦ।